ଶାସ୍ତ୍ର କହିଲେ ମା ମାନେ ଶଙ୍ଖ ବଜେଇବା ନିଷେଧ। ଯଦି ଆପଣ ଶଙ୍ଖ ବଜାଉଛନ୍ତି, ଭଗବତୀ ଲକ୍ଷ୍ମୀ ଅସନ୍ତୁଷ୍ଟ ହେଇଯାଆନ୍ତି, ଭଗବତୀ ଲକ୍ଷ୍ମୀଙ୍କର କୃପାରୁ ଆପଣ ବଞ୍ଚିତ ହୁଅନ୍ତି। ଭଗବତୀ ଲକ୍ଷ୍ମୀଙ୍କର କୃପାରୁ ଆପଣ ବଞ୍ଚିତ ହେଲେ ଦରିଦ୍ରତା ତ ଆସିବ, ସିଏ ଅଲଗା କଥା, କିନ୍ତୁ ଆପଣଙ୍କର ଶରୀର ପରିବାର ରୋଗାଗ୍ରସ୍ତ ହେଇଯାଆନ୍ତି। ରୋଗାଗ୍ରସ୍ତ ଲମ୍ବା ସମୟ ପାଇଁ ରୋଗାଗ୍ରସ୍ତ ହେଇଯାଆନ୍ତି, ଯୋଉ ରୋଗ ଆପଣଙ୍କୁ ବହୁ ଦିନ ପର୍ଯ୍ୟନ୍ତ, ବହୁ ମାସ ପର୍ଯ୍ୟନ୍ତ, ବହୁ ବର୍ଷ ପର୍ଯ୍ୟନ୍ତ ଲାଗେ। ତ ଶଙ୍ଖ ବଜେଇବା ପାଇଁ ଶାସ୍ତ୍ରରେ ବାରଣ କରାଯାଇଛନ୍ତି। ବ୍ରହ୍ମ ବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ ଅଧ୍ୟାୟ 18ରେ କୁହାଯାଇଛି, ସ୍ତ୍ରୀଣାଞ୍ଚ ଶଙ୍ଖ ଧ୍ୱନିଭିଃ ଶୂଦ୍ରାଣାଞ୍ଚ ବିଶେଷତଃ ଭୀତାରୁଷ୍ଠା ଜାତି ଲକ୍ଷ୍ମୀ ସ୍ଥଳମନ୍ୟତ୍ ସ୍ଥଳାତତଃ, ସ୍ଥଳମନ୍ୟାତ୍ ସ୍ଥଳାତତଃ। ତେଣୁ ଯେହେତୁ ବାରଣ କରାଯାଇଛି, ଯଦି ଆପଣ ଶଙ୍ଖ ନ ବଜେଇବେ, ଆପଣଙ୍କର ଶରୀର ପରିବାର ଭଲରେ ରହିବେ ଏବଂ ଭଗବତୀ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବେ। ତେଣୁ ଏ କଥା ଜାଣିବା ପରେ ସମସ୍ତଙ୍କୁ ମା ମାନଙ୍କୁ ନିବେଦନ, ଶଙ୍ଖ ବଜେଇବାରୁ ଆପଣମାନେ ନିବୃତ୍ତ ରୁହନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।